Hi, good morning. ଏ ବର୍ଷାବାଲାର ଆଜି ଡେରେ ମୁଁ ପହଞ୍ଚି ଆସିଥିଲି ମୋର ଗୋଟେ କାମରେ ଟିକେ, ବଟ୍ କ'ଣ କରାଯିବ, ଏତେ ଜୋରେ ବର୍ଷା ୟାର, ଓହୋ, ମୁଁ ପୁରା ଟେନସନ୍ ହେଇଗଲି। ସେଭେନ୍ ବି ମୁଁ ବି ଆଜି କାର୍ରେ ନ ଆସି ବାଇକ୍ରେ ଆସିଛି। ସୋ that ମାନେ ବର୍ଷାରେ ଓଦା ହେବା ତ ଥୟ, ମୋର ଅବସ୍ଥାଟା ଦେଖିପାରୁଥିବ। ମାନେ ଅଲରେଡ଼ି ମୋ ପ୍ୟାଣ୍ଟ ଫ୍ୟାଣ୍ଟଠୁ ଆରମ୍ଭ କରିକି ସବୁ ଗୋଟେ ଥର ସେ ଓଦା ହେଇସାରିଲେଣି, କାହିଁକିନା ରେନିକୋଟ୍ ଗୋଟେ ମୋର ଡ୍ୟାମେଜ୍। ଖାଲି ଯାଇ ଉପର ରେନିକୋଟ୍ର କଭରଟା ଅଛି, ତ ସେଥିରେ ଯାହା ଯେତିକି ହେଇକି ବଞ୍ଚି ପାରୁଛି ସେତିକି। କାହିଁକିନା ଅଲମୋଷ୍ଟ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା, ଖାଲି ମୁଣ୍ଡଟା ଓଦା ହେଇନି, ମୁଣ୍ଡଟା ଶୁଖିଲା ଅଛି। ଆଉ ଏ ଉପର ଜ୍ୟାକେଟଟା ସବୁ ସେଫଲି ଅଛି ବୋଲି ଭାଗ୍ୟ ଭଲ କି ମୋ କ୍ୟାମେରା ଫ୍ୟାମେରା ଗୁଡ଼ା ଓଦା ହେଇନି। ଆଉ ଗୋଟେ କ୍ୟାମେରା ତ ବ୍ୟାଗ୍ରେ ପଡ଼ିଥିଲା, ସେ ତାର ଅବସ୍ଥା କ'ଣ ହେଇଥିବ ମୁଁ ଜାଣିନି। ଅବଶ୍ୟ ତାକୁ ମୁଁ ଜରି ରାପିଂ କରିକି ରଖିଛି ଏଇ କ୍ୟାମେରାଟା। ଆଉ ବାକି ଜିନିଷ ଗୁଡ଼ା ସବୁ ଟିକେ ସେଫଲି ଅଛନ୍ତି। ତ ଆଜି ଭାଇ ବାଇକ୍ରେ ଆସିକି ବର୍ଷାରେ ପୁରାପୁରି ଗୋଟେ ଶହେ ଶହେରେ ପସ୍ତେଇ ଗଲି। ଆଉ କ'ଣ କରିବା, ଗୋଟେ ଦିନଟା ତ କ'ଣ କେମିତି ଆଜି ଦିନଟା ୱେଷ୍ଟ ହେଲା ଭଳିଆ ତ ଲାଗୁଛି। ଏ ଯେଉଁ ରେଟ୍ର ବର୍ଷା ହେଉଛି ଆଉ ପୁଣି ଉଠେଇକି ରହିଛି, ବର୍ଷା କମିବ ବୋଲି ଭାଇ କୌଣସି ଆଶା ଆଶଙ୍କା ନାହିଁ। କାହିଁକିନା ମୁଁ ଯେଉଁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ସାଇଡ଼୍କି ଆସିଛି, ତ ସେଠି କ'ଣ ଏଇ ବର୍ଷାରେ କାମ କିଛି ହେଇପାରିବ କି ନାହିଁ, ସେଥିପାଇଁ ବି ମୁଁ ଭିଡ଼ିଓ ପୁରା କନଫ୍ୟୁଜନ୍ରେ ଅଛି। ଦେଖାଯାଉ ଫିର୍ ବି ଭଗବାନଙ୍କ ଇଚ୍ଛା ହିସାବରେ କ'ଣ ହେଉଛି। ତ ବର୍ତ୍ତମାନ ଯେତିକି ସମୟ ଆମକୁ ଟିକେ ମିଳିଛି, ଆମେ ଟିକେ ଗୋଟେ ମସ୍ତି କରିଦେବା, ଆଉ କ'ଣ କରିବା। କାହିଁକିନା ମୁଁ ଏ ପାଖାପାଖି 25 କିଲୋମିଟର ଓଦା ହେଇକି ଆସିବା ପରେ ମୋ ପ୍ୟାଣ୍ଟରୁ ଟୋଟାଲି ପାଣି ବୋହୁଛି। ଆସିବା ପରେ ଏଠି ଗୋଟେ ଜାଗାରେ ଗୋଟେ ଛୋଟ ଘରଟେ ଦେଖାଗଲା, ଯେଉଁ ଛୋଟ ଘରଟା ପାଖରେ ହେଇକି ମୁଁ ଆସିକି ଛିଡ଼ା ହେଇପାରିବି ବୋଲି ଭାବିଲି। ଅଦରୱାଇଜ୍ that's ବି ମୁଁ କନଫ୍ୟୁଜନ୍ରେ ଥିଲି, ଭାଇ ଏଠି ଛିଡ଼ା ହେଇ ହେବ କି ନାହିଁ, କାରଣ ମୁଁ ଯେଉଁ ଅବସ୍ଥାରେ ଆସିଥିଲି ସେ ଏଠି ପୁରା ବର୍ଷାଟା ଯେଉଁ ରେଟ୍ର ଚାଲିଛି। ଟିକେ ବର୍ତ୍ତମାନ ଟିକେ ଦେଖିବା ବାହାରେ ଅବସ୍ଥାଟା କ'ଣ ଅଛି, ଫୋନ୍ରେ ପାଣି ଫାଣି ନ ପଡ଼ୁ। ବାପରେ, ବର୍ଷା ପୁଣି ଜୋରସୋରରେ ଢାଳିଲା। ହେବନି, ହେବନି, ଆଉ ଯାଇ ହେବନି, ଆଉ ଯାଇ ହେବନି। ଯାଇ ଭାବିଥିଲି ଯିବି ବୋଲି, ମୁଁ ଠିକ୍ ବାହାରକୁ ବାହାରିଲି, ବର୍ଷାଟା ଜୋରସୋରରେ ପୁଣି ଷ୍ଟାର୍ଟ ହେଇଗଲା ରେ ବାବା। ଛାଡ଼, ଆଉ ଏଇଖିଣି ଏଇଠି କିଛି ସମୟ ରହିଯିବାକୁ ପଡ଼ିବ, ତାପରେ ଦେଖିବା କ'ଣ କରିବା। ଆଉ ଗୋଟେ ରାସ୍ତାରେ ଆସିଲା ବେଳକୁ ଆଜି ମୋ ମନ ପସନ୍ଦର ଜିନିଷ ତକ ଭାଇ ମିଳିଗଲା ମୋତେ। ଆଉ ବର୍ଷାରେ ନଳି ପାମ୍ପଡ଼ ଖାଇବାର ମଜା ଗୋଟେ ଅଛି, ଆଉ ପକୁଡ଼ି, ଏ ଦୁଇଟା ଯାକ ଗୋଟେ ଭଲ ସେଫ୍ ଜାଗାରୁ ମିଳିଗଲା। ବର୍ଷା ହେଉଥିଲା, ଆଜି ଦୋକାନ ପାଖରେ ଛିଡ଼ା ହେଇକି ସେଠି ବି ଟିକେ ଖିଆପିଆ ହେଇଗଲା। ଦେନ୍ ଆଉ ଯାହା ରହିଲା କି ନ୍ୟାଚୁରାଲ୍ ସିନ୍ସ, ଭାଇରେ ପୁରା ମାନେ ଜବରଦସ୍ତ। ଲାଷ୍ଟ ତ 3 ଦିନ ହେଲାଣି ମୁଁ ଯେଉଁ ରାଉରକେଲା ଯାଇଥିଲି, ସେପଟେ ଦେଓଗଡ଼ ଫେଓଗଡ଼ ହେଇକି ଯେଉଁ ବୁଲିକି ଆସିଲି, ସେପଟ ରାସ୍ତାରେ ତ ଯାହା ଯେମିତି ଥିଲା, ଓ ଦ୍ୟାଟ୍ସ ତ ଅସମ୍ ଥିଲା। ମାନେ ସେଇଟା କହିବାକୁ ଗଲେ କ'ଣ ଆମର ୱିଦାଉଟ୍ ବର୍ଷାରେ ସେ ନ୍ୟାଚୁରାଲ୍ ସିନ୍ସ ଗୁଡ଼ା ତ ଯାହା ଥିଲା। ବଟ୍ ଆଜି ଏପଟେ ମୁଁ ଯେଉଁ ଆସିଲି, ଏପଟକୁ ଡୁବୁରି ସାଇଡ଼କୁ ଯାଉଛି, ତ ସେପଟରେ ଯେଉଁ ସବୁ ମାନେ ବାଟରେ ତ ପାହାଡ଼ ଫାହାଡ଼ ଗୁଡ଼ା ଯାହା ଅଛି, ମାନେ ଏତେ ସୁନ୍ଦର ଲାଗୁଥାଏ, ସେ ବାଦଲ ବାଦଲ ଗୁଡ଼ା ଚାଲୁଥାଏ, ବର୍ଷା ହେଉଥାଏ। ବଟ୍ ମୁଁ ତ କ୍ୟାମେରାର କଭର ଆଣିନଥିଲି, ମାନେ ରେନ୍ କଭରଟା ଆଣିନଥିଲି କ୍ୟାମେରାର। ଅଦରୱାଇଜ୍ ମୁଁ ସବୁ ଗୁଡ଼ା ସୁଟ୍ କରିଥାନ୍ତି। ବଟ୍ କିଛି କିଛି ଗୁଡ଼ା ମୋବାଇଲରେ ଯେତିକି ଡ୍ରାଇଭିଂ ଟାଇମ୍ରେ ପସିବୁଲ୍ ହେଇପାରିଛି, ମୁଁ ସେ ସବୁଗୁଡ଼ା ବି କିଛି ସର୍ଟ ସୁଟ୍ କରିନେଇଛି। ତାର କିଛି କିଛି ଝଲକ ବି ଆମେ ଆଗକୁ ଦେଖିନେବା। ଏ ବର୍ଷାକୁ ଖାଲି କ'ଣ ଦରକାର କହିଲେ, ଆରାମସେ ଯାହା ତ ଓଦା ଫୋଦା ହେଇଛୁ ଚଳିବ, ଏମିତି ନାହିଁ ଘରେ ଖାଇ ପିଇକି ଶୋଇକି ପକୁଡ଼ି ଛାଣିକି ଖାଇବା, ସେଟା ତ ହେଇପାରିବନି। ବାସ୍ ଯାହା ଯେମିତି ଅଛି, ଟିକେ ବାହାରୁ ବୁଲିବାଲି ଗଲା ପରେ ଘରେ ଅଣ୍ଡା ଆମଲେଟ୍ ରୁଟି ଗୋଟେ ଖାଇ ଦେଇକି ଓ କିଛି ସମୟ ଟିକେ ଶାନ୍ତିରେ ବସି ପଡ଼ିବାର ଅଛି। ଆଉ ପହଞ୍ଚୁ ପହଞ୍ଚୁ ଗୋଟେ ଜବରଦସ୍ତ ପୁରା କଡ଼ା ବାଲା ଗୋଟେ କଫି ଦରକାର ମୋତେ। ଏ ଗ୍ରୀନ୍ ଟି ଫ୍ରିନ୍ ଟିଟାଠୁ ଟିକେ ବର୍ଷା ଓଦା ହେଲା ପରେ ମୋତେ ଟିକେ କଫିଟା ହେଲେ ଆଉ ଟିକେ ପୁରା ମସ୍ତି। ଆଉ ଦେଖିବା, ଏଇଭଳିଆ ତ ସିନେରୀଟା ରହିଛି ଏରିଆରେ ଭାଇ, ଯେଉଁ ରେଟ୍ର ବର୍ଷା, ମାନେ ଆଉ ମୁଣ୍ଡ ପୁରା ଖରାପ। ଦେଖ ଭାଇମାନେ, ଏଇ ଯେଉଁ ବର୍ଷା ଦିନର ସିଜନଟା ଆସିନି କି, ସମସ୍ତେ ଚେଷ୍ଟା କର କି ଯିଏ ବାଇକ୍ ଫାଇକ୍ରେ ଯାଉଛ, ଆଟଲିଷ୍ଟ ରେନିକୋଟ୍, ଗୋଟେ ଗାମୁଛା ଗୋଟେ ରଖିଥିବା ପାଇଁ, ପୋଛାପୋଛି ହେବ। କିନ୍ତୁ ରୁମାଲ ଫୁମାଲ ତ କାମ କରୁନି। ଯେଉଁ ବର୍ଷାରେ ମୁଁ ଓଦା ହେଇକି ଯାହା ଅବସ୍ଥାଟା ହେଲିଣି, ଯେଉଁ ହଇରାଣଟି ହେଉଛି, ତ ଯେଉଁମାନେ ବି ଭିଡ଼ିଓଟା ଦେଖିବ, ଆଟଲିଷ୍ଟ ତାପର ଥରକୁ ଯେତେବେଳେ ବି ଯିବ ବାହାରକୁ, ଟିକେ ମନେ ରଖିଥିବ କି ଭାଇ ଗୋଟେ ଥର ଏମିତି ହଇରାଣ ହେଇଥିଲେ, ଆଉ ସେ ଆମକୁ ବି ସଜେସନ୍ ଦେଇଥିଲେ କି ଭାଇ ଏମିତି ହଇରାଣ ହୁଅନି, କାହିଁକିନା ଏଥିରେ ଥଣ୍ଡାଟା ଯେଉଁ ଧରିବ ଛାଡ଼ିଦିଅ, ଛାଡ଼ିବାର ଥଣ୍ଡା ତ ଛାଡ଼ିବାର ଆଉ ପ୍ରଶ୍ନ ନାହିଁ। ପୁଣି ଥଣ୍ଡାଟା ବେଶୀ ହେଇଗଲା ମାନେ ସେ ସାଇଡ଼୍ ୱାର୍ଡ଼ରେ ଯଦି କରୋନା ବାଲା ବୁଲୁଥିବେ, କରୋନା ସାଙ୍ଗେ ସାଙ୍ଗେ ଇନଭାଇଟେଡ଼ ହେଇଯିବ। ଆଉ ସେସବୁ ଦେହର ଭାଇ କେୟାର କର। First of all, health is wealth ଭାଇ। ଦେହ ଭଲ ଥିଲେ ସବୁ ଠିକ୍ଠାକ୍ରେ ଚାଲିବ। ତ ଚେଷ୍ଟା କର କି ସମସ୍ତେ ବାଇକ୍ରେ ଯାହାକୁ ଯିବାର ଅଛି, ରେନିକୋଟ୍ ହେଇରା ଧରିକି ଯିବା ପାଇଁ। ଯେଉଁମାନେ କାର୍ରେ ବି ଯାଉଛନ୍ତି, ପାଖରେ ଆଟଲିଷ୍ଟ ରଖିଥାଅ ଛତା ଆଉ ରେନିକୋଟ୍। ବାଇଚାନ୍ସ କେତେବେଳେ ଓହ୍ଲେଇକି ଯିବା ଆସିବା କରୁଛ, ସେ ଯେଉଁ ଦୌଡ଼ା ଦୌଡ଼ି କରିକି ଯିବା ଭିତରେ ପଡ଼ି ପୁଡ଼ା ଯିବ ମାନେ ଆହୁରି ଅବସ୍ଥା ଖରାପ। କାହିଁକିନା କାଲି ମୁଁ ଯେତେବେଳେ ରିଟର୍ନ କରୁଥିଲି ରାଉରକେଲାରୁ, ମୋ ଡ୍ରାଇଭର ଯେଉଁ ଥିଲା, ସିଏ ବି ସେମ୍ ସେମ୍ ସିଚୁଏସନ୍ ହେଲା। ଏମିତି ବର୍ଷାଟା ହେଉଥିଲା, ଦୌଡ଼ିକି ପଳେଇଗଲା ଆଉ ଗୋଟେ ଜାଗାରେ, ଗୋଡ଼ ଖସିଗଲା ଭାଇ, ଟୋଟାଲ୍ ଓଦା ପଡ଼ିକି ପୁରାପୁରି ଓଦା ହେଲା। ତ ସେଇ ହିସାବରେ ଟିକେ ସମସ୍ତେ କେୟାରଫୁଲି ରୁହ, ଆମେ ସେଇ ହିସାବରେ କାମ କରିବା।
ଦେଖାଯାଉ ଫେର ଆଗକୁ କ'ଣ କ'ଣ ହେଉଛି ଆଉ।
ହେଲା।
ବର୍ଷାରେ ଭାଇ ଯେଉଁ ଅବସ୍ଥା, ସମସ୍ତଙ୍କୁ ଦୟାକରି ରିକ୍ୱେଷ୍ଟ, ନିଜେ ଯେତେବେଳେ ଯେତେବେଳେ ଯେଉଁ ଯୁଆଡ଼େ ଯାଉଛ, ଆଟଲିଷ୍ଟ ରେନିକୋଟ୍ ଫେନିକୋଟ୍ ଧରିକି ଯାଅ, ନହେଲେ ମୋ ଭଳିଆ ଅବସ୍ଥା ହେବ। ଦେଖୁଥିବେ ଯାହା ଅବସ୍ଥା, ସକାଳଟାରୁ ଏପର୍ଯ୍ୟନ୍ତ ଓଦା ଟୋଟାଲି। ମୋର ପ୍ୟାଣ୍ଟଠୁ ଆରମ୍ଭ କରିକି, ସାର୍ଟଠୁ ଆରମ୍ଭ କରିକି ଜୋତା ପର୍ଯ୍ୟନ୍ତ ଓଦା, ଏକ୍ସେପ୍ଟ ମୋ ଲ୍ୟାପଟପ୍ଟା, ଆଉ ନହେଲେ ସବୁ ତକ ଓଦା। ବର୍ତ୍ତମାନ ଟିକେ ଖାଇ ପିଇ ଦେବା, ତାପରେ ଦେଖିବା କି ଆଉ ଭିଡ଼ିଓ ଭିତରେ କ'ଣ କ'ଣ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ ଫେଡ଼ିଟ୍ କରିକି ତାକୁ ଗୋଟେ ପକାଇବା। ଆଉ ମାନେ କାଲି ଯେହେତୁ ୱିକେଣ୍ଡ ଅଛି, ସମସ୍ତଙ୍କର ଡିମାଣ୍ଡ କି ଭାଇ କମ୍ପ୍ଲିଟ୍ ଭିଡ଼ିଓ ଗୁଡ଼ା ଡେଲି ଡେଲି ଆସିବା ଦରକାର। ବହୁତ ବୁଲିଗଲାଣି, ଫୋନ୍ ପରେ ଫୋନ୍ ଆସୁଛି ଭିଡ଼ିଓ ଆସୁନି ବୋଲି। ବ୍ୟସ୍ତ ହୁଅନି ସମସ୍ତ, ସବୁ ଭିଡ଼ିଓ ଆସିଯିବ। ଯେତେ ଜଲ୍ଦି ମୁଁ ପାରୁଛି ଏଡ଼ିଟ୍ କରି ପକାଇଦେବି। ମୋର ଖାଲି ସେଡ୍ୟୁଲ୍ ଭିତରୁ, ମାନେ ବିଜି ସେଡ୍ୟୁଲ୍ ଭିତରୁ ମୁଁ ସମୟ ବାହାର କରୁଛି ସେଥିପାଇଁ।
आएगी आएगी अब फिर से।